ଉତ୍ପାତ କଲା ଦନ୍ତା, ଆଉ ଭୟରେ ଉଜୁଡ଼ି ଗଲା ପୁରା ଗାଁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର କାଞ୍ଜିପାଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଳିଆପାଣି ଗାଁରେ। ଏବେ ଏହି ଗାଁ କହିଲେ ବୁଦା ଉହାଡ଼ରେ ଲୁଚି ରହିଥିବା ଗୁଡ଼ାଏ ଭଙ୍ଗା ମାଟି କାନ୍ଥ ଓ କିଛି କାଠ ଖୁଣ୍ଟକୁ ବୁଝାଉଛି। ଦନ୍ତା ହାତୀଟି ଦିନ ହେଉ କି ରାତି ସବୁବେଳେ ଗାଁ ପାଖରେ ଡେରା ପକାଇଲା, ଘର ଭାଙ୍ଗିଲା, ଖାଦ୍ୟ ଶସ୍ୟ ନଷ୍ଟ କଲା। ଏମିତି ଏକ ସମୟ ଆସିଲା, ଜୀବନ ବଞ୍ଚାଇବାକୁ ରାସ୍ତାର ପୋଲ ତଳେ ଗ୍ରାମବାସୀ ଆତ୍ମଗୋପନ କରି ଜୀବନ ବଞ୍ଚାଇଲେ। ଦେଢ଼ ବର୍ଷ ହେଲାଣି ଏବେ ଟାଙ୍ଗରପଡ଼ା ଗାଁରେ ସମ୍ପର୍କୀୟଙ୍କ ଘରେ ଆଶ୍ରା ନେଇଛନ୍ତି। ଗାଁ ନାହିଁ, କିନ୍ତୁ ନିଜ ଗାଁର ଫଟୋ ଓ ଘରର ଫଟୋ ଦେଖି ଝୁରି ହେଉଛନ୍ତି। ଗାଁରେ ହାତୀ ଉପଦ୍ରବ କଲା ପରେ ବନ ବିଭାଗ କିଛି ବୁଝିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ପକ୍କା ଘର ଦେଇ ଗାଁକୁ ପୁନଃ ବସାଇବାକୁ ସରକାରଙ୍କଠାରେ ଦାବି ରଖିଛନ୍ତି ଗ୍ରାମବାସୀ।
ହାତୀ ଆମକୁ ରଖେଇ ଦେଲାନି। ସବୁ ଯିଏ ଯେମିତି ଦୌଡ଼ି ଦୌଡ଼ା ଦିନ 3ରୁ ନା ହାତୀ ଆସିଲା, ମାନେ ରଖେଇକି ଦେଲାନି। ଆମେ ଦୌଡ଼ିକିନା ରାସ୍ତାଘାଟ ପୋଲ ତଳେ ପଶିଯାଉ। ଆଉ ଛୁଆ ପିଲାମାନେ ତ ସେଇ ପାଇଁ ରଖି ହେଲାନି, ଆମେ ବି ଛାଡ଼ିକି ଘର ଦ୍ୱାର ପଳେଇ ଆସିଲୁ।
ଚାଉଳ ଗୁଡ଼ ସବୁ ଘରେ ରୁହେ ଯେ ସେଇଗା ଯଦି ହାତୀ ଖାଇଦେଲା, ଆମେ କିଟା ଖାଇମୁ? ଆଉ ସରକାର ଆମକୁ କିଛି ବୁଝିଲାନି, ଚାହିଁଲା ନାହିଁ।
ସେଇଠି ଆଜ୍ଞା 15ଟା ପରିବାର ଘର ଥିଲା, 15 ଘର। 15 ଘର ବେଲେ ଆମର 45ରୁ ଆଭରେଜ ଲୋକ। ହାତୀ ଆଜ୍ଞା ବାରମ୍ବାର ସେଠିକି ଆସିଲା ଆଉ ହାତୀ ପୁରା ଜଗିକି ରହିଲା, ଘର ଗୁଡ଼ା ପୁରା ନଷ୍ଟ କରିଦେଲା। ଆଉ ଯାହା ବି ଚାଷବାସ କରାହେଇଥିବ ସବୁ ବହୁତ ନଷ୍ଟ କରିଦେଲା। ଆମେ ତଡ଼ିଲେ ବି ସେ ପଳାଏ ନାହିଁ। ଫରେଷ୍ଟରକୁ ବି ଆମେ ବହୁତ ଥର ଖବର ଦେଇଥିଲୁ, ବାଣ ଦିଅ କି ବଡ଼ ବଡ଼ ଲାଇଟ୍ ସବୁ ଦିଅ ଆମେ ହାତୀରୁ ମୁକୁଳିବା ପାଇଁ। ଗଭର୍ଣ୍ଣମେଣ୍ଟ ବି ସେଇଟା ଶୁଣିଲା ନାହିଁ କି ଫରେଷ୍ଟର ବାଲା ବି ସେମିତି ସବୁ ଫେସିଲିଟି ଦେଲେ ନାହିଁ।
ଏଇଟା ତ ଆଜ୍ଞା ଜଙ୍ଗଲଟା ଯେ ସବୁବେଳେ ଭାଲୁ ହାତୀ ସବୁବେଳେ ହିଁ ସେ ଜାଗାରେ ରହୁଥିଲେ ଆଗରେ। ଆମେ ଯାଇକି ରହିବା ପୂର୍ବରୁ ବି ଆହୁରି ଆସିଲେ ବେଳେ ଆମେ ଛାଡ଼ିକି ପଳେଇ ଆସିଲୁ। ହାତୀ ହଇରାଣ କରିବା କଥା ନାହିଁ, ଆମେ ନିଜେ ଡରେ ପଳେଇ ଆସିଲୁ।
ପରିବେଶବିତ୍ଙ୍କ ମତରେ ବ୍ୟାପକ ସଚେତନତା ସହ ଜଙ୍ଗଲ ସୃଷ୍ଟି କଲେ ବନ୍ୟଜନ୍ତୁମାନେ ଗାଁ ମୁହାଁ ନ ହୋଇ ଜଙ୍ଗଲରେ ରୁହନ୍ତେ। ଅନ୍ୟପଟେ ହାତୀ ଭୟରେ ଗାଁ ଛାଡ଼ିବା ଖବରକୁ ଅଗ୍ରାହ୍ୟ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ତେବେ ବର୍ତ୍ତମାନ ଜନବସତିକୁ ହାତୀଙ୍କଠାରୁ ସୁରକ୍ଷା ଦେବା ପାଇଁ ଟ୍ରେଞ୍ଚ ଓ ସୋଲାର ଫେନ୍ସିଂ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ମୁଁ ସେଇ ଜିନିଷ ଉପରେ 100% ଏକମତ ହେବି ନାହିଁ, କାହିଁକି ଲୋକଙ୍କୁ ମୁଁ ଯେତେବେଳେ ନିଜେ ଗଲି, ଦେଖିଲି, ବୁଝିଲି, ବିଭିନ୍ନ ସମସ୍ୟା ଯୋଗୁଁ ସେମାନେ ତାଙ୍କ ମୂଳ ଗାଁକୁ ଯାଇକି ରହୁଛନ୍ତି ଆଉ ପୋଡ଼ୁ ଚାଷ ଏଇ ଏରିଆରେ କରୁଥିଲେ। ମାନେ ଏମିତି ସମସ୍ୟା ମୋ ମତରେ ଏମିତି କିଛି ନଥିଲା। ଅବଶ୍ୟ ତାଙ୍କ ପାଇଁ ଯଦି କ'ଣ ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ ଯୋଉଟା ଦିଆହେଇଛି, ତାଙ୍କ ମୂଳ ଗାଁରେ ସବୁ ଜିନିଷ ସୁବିଧା ଯୋଗାଇ ଦିଆହେଇଛି।
ଯେଉଁ ଖବର ପ୍ରକାଶ ପାଇଥିଲା ଯାହାକି ହାତୀ ଉପଦ୍ରବ ଯୋଗୁଁ ଲୋକମାନେ ଗାଁ ଛାଡ଼ିଥିବା, ତାହାକୁ କେନ୍ଦୁଝର ଡିଏଫ୍ଓ ଅଗ୍ରାହ୍ୟ କରିଛନ୍ତି। ନିଜ ମୂଳ ଗାଁରେ ରହୁଥିବା ବେଳେ ସମସ୍ତ ସୁବିଧା ସୁଯୋଗ ସେଠାରେ ମିଳୁଥିବା ନେଇ ସେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।